ପଲଉରେ ମାତ୍ର ଗୋଟେ ଜିନିଷ ମୁଁ ପକେଇଲି, ଯାହାଦ୍ୱାରା କି ପଲଉ ଏମିତି ପୁରା ଖିଲାଖିଲା, ଗୋଟା ଗୋଟା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଏହି ପଲଉରେ ନା ତେଲ ଦରକାର ନା ମସଲା, ମାତ୍ର ଗୋଟେ ଜିନିଷରେ ଏ ସୁନ୍ଦର ଟେଷ୍ଟି ଆଉ ବହୁତ କମ୍ ସମୟରେ ବନିଥିଲା ମୋର ପଲଉ। ତ ଚାଲନ୍ତୁ, ଆଜି ଏହି ପଲଉ ମୁଁ କେମିତି କ'ଣ ବନେଇଥିଲି ତାହାର ରେସିପି ଜାଣିନେବା। ଆଉ ଏଇ ପଲଉ ସହିତ ଯଦି ଆମର ଦହି ବୁନ୍ଦି କିମ୍ବା ଦହି ରାଇତା କିମ୍ବା ଯଦି ପ୍ଲେନ୍ ଦହି ମଧ୍ୟ ଆପଣ କମ୍ବିନେସନରେ ରଖିକି ଖାଉଛନ୍ତି, ତାହେଲେ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଠି ପଲଉ ସହିତ ପ୍ଲେନ୍ ଦହି ନେଇଥିଲି, ଯେଉଁଟାକି ବହୁତ ହି ଆମେଜିଂ ଥିଲା। ତ ଚାଲନ୍ତୁ, ଏହି ରେସିପିଟା ଷ୍ଟାର୍ଟ କରିନେବା। ପଲଉ ବନେଇବା ପାଇଁକି ଏଠି ମୁଁ କିଛି ଭେଜିଟେବୁଲ୍ସ ନେଇଥିଲି, ଯେମିତିକି ଫୁଲକୋବି, ଗାଜର ଆଉ ବିନ୍ସ। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ, ତା ସହିତ ପନିର ମଧ୍ୟ ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ଏତିକି ହିଁ ନେଇଛି, ଯେଉଁଟାକି ଚପ୍ କରି ରଖିନେଲି। ଏବେ ଏଠି ମୁଁ ସୋୟାବିନ୍ ନେଇଛି। ତା ସହିତ ଏଠି ମୁଁ ବାସୁମତୀ ଅରୁଆ ଚାଉଳକୁ ପ୍ରାୟ ଅଧଘଣ୍ଟା ହେବ ଭଲ ଭାବରେ ସଫା କରି ବତୁରେଇ ଦେଇଥିଲି। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କାଜୁ, କିସମିସ୍ ଆଉ ଗୋଟା ମସଲା, ଯେମିତିକି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜାଇତ୍ରୀ ଆଉ ଡାଲଚିନି। ଏଠି ଦେଖନ୍ତୁ, ଫାଷ୍ଟ ପ୍ୟାନ୍ଟିକୁ ମୁଁ ଗରମ କରିନେଲି ଆଉ ସେଥିରେ ମୁଁ ଗୋଟେ ଚାମଚ କେବଳ ଗୁଆ ଘିଅ ଆଡ଼୍ କରୁଛି, ଆଉ କିଛି ଏଠି ଆମର ଦରକାର ବି ନାହିଁ। ଗୋଟେ ଚାମଚ ଗୁଆ ଘିଅ ଏଠି ଏନଫ୍। ତ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଗୋଟା ମସଲା ଗୁଡ଼ିକ ମୁଁ ଏଠି ପକାଇ ଦେଉଛି। ଏଠି ମୁଁ ତେଜପତ୍ର ସ୍କିପ୍ କରିଯାଇଥିଲି, ଯେଉଁଟାକି ମୁଁ ଲାଷ୍ଟରେ ପକାଇଦେଲି। ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ସବୁ ଚପ୍ କରି ରଖିଥିବା ଭେଜିଟେବୁଲ୍ ପକାଇ ଦେଉଛି। ତା ସହିତ ସୋୟାବିନ୍କୁ ମଧ୍ୟ ଟିକେ ପାଣିରେ ବତୁରେଇକି ରଖିଥିଲି, ତାକୁ ଚିପୁଡ଼ି ପକାଇ ଦେଉଛି। ଏବେ ସବୁ ଭେଜିଟେବୁଲ୍ ଗୁଡ଼ିକୁ ଆମେ ଟିକେ ଏମିତି 2 ମିନିଟ୍ ଯାଇକି ତାକୁ ଟିକେ ଭାଜିଦେବା। ଆଉ ଏଠି ଭେଜିଟେବୁଲ୍ ଗୁଡ଼ିକୁ ଜମା ବି ବେଶୀ କୁକ୍ କରିବେନି, କାହିଁକିନା ବେଶୀ କୁକ୍ କରିଦେଲେ ଖାଇବାର ଟେଷ୍ଟ ହିଁ ରହିବନି ଆଉ ଭଲ ମଧ୍ୟ ଲାଗିବନି। 2 ମିନିଟ୍ ପରେ ଦେଖନ୍ତୁ, ଏଠି ମୋର ପରିବା ଗୁଡ଼ିକ ଜଷ୍ଟ ଟିକେ ହାଲକା ଭାବରେ ଭାଜି ହେଇଗଲାଣି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ। ଏଠି କିଛି ମସଲା ୟୁଜ୍ ହେଇନି, କେବଳ ଗୋଟା ମସଲା। ଏବେ ଚାଉଳ ଗୁଡ଼ିକୁ ମୁଁ ଗୋଟେ ଛଣାରେ ଛାଣିକି ରଖିଦେଇଥିଲି, ତାକୁ ପକାଇ ଦେଉଛି। ଏବେ ଚାଉଳ ଆଉ ଭେଜିଟେବୁଲ୍କୁ ଭଲ ଭାବରେ ଭାଜି ନେବା। ଯେହେତୁ ଏଠି କେବଳ ମୁଁ ଏଠି ଘିଅ ଆଡ଼୍ କରିଛି, ତ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଲେ ବହୁତ ହି ବଢ଼ିଆ। ଏବେ ଏଥିରେ ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆପଣ ଆପଣଙ୍କର ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ପରିବା ଗୁଡ଼ିକୁ ମୁଁ ଏଠି ପ୍ରାୟ 1ରୁ 2 ମିନିଟ୍ ଯାଇକି ତାକୁ ଏମିତି ଟିକେ ଜଷ୍ଟ ହାଲକା ଭାବରେ ଭାଜି ନେଉଛି। ଟିକେ କଲର୍ ଚେଞ୍ଜ ହେଇଗଲେ ଭଲ। ଏବେ ଚାଲନ୍ତୁ, ଯେଉଁଟା ଆମର କି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମୁଁ ପଲଉରେ ପକାଇଥିଲି ଆଉ ପକାଇ ସାରିଲା ପରେ ତା'ର ଟେଷ୍ଟ ପୁରା ଦୁଇଗୁଣା ହୋଇଯାଇଥିଲା। ତ ଚାଲନ୍ତୁ, ସେଇଟା କ'ଣ ଏବେ ଦେଖିନେବା। ଏଠି ଆମର ହିରୋ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମିଲ୍କ। ଏଠି ମୁଁ ପ୍ରାୟ ଯେଉଁଟା ଏଇଟା କଫି ମଗ୍ ଦେଖନ୍ତୁ, ମେଜରମେଣ୍ଟ ହିସାବରେ ନେଇଛି। ଯେଉଁମାନଙ୍କ ପାଖରେ ମେଜରମେଣ୍ଟର କିଛି ଜିନିଷ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଏମିତି ମଧ୍ୟ ମେଜରମେଣ୍ଟ କରିପାରିବେ। ତାମାନେ ଏଠି ମୁଁ କଫି ମଗ୍ରେ ଗୋଟେ କପ୍ ପୁରା ମିଲ୍କ ନେଇଛି, ମାନେ ଆପଣଙ୍କ ମେଜରମେଣ୍ଟ ହିସାବରେ ଆପଣ 2 କପ୍, ଯେଉଁଟାକି ଚା ପିଉଛନ୍ତି, ସେ କପ୍ ଅନୁସାରେ ମଧ୍ୟ 2 କପ୍ କ୍ଷୀର ନେଇପାରିବେ, ଯେମିତିକି ଚାଉଳ ପରିବା ଟିକେ ବୁଡ଼ିକି ରହିବ। ଏଠି ଦେଖନ୍ତୁ, ସବୁଗୁଡ଼ିକ ପକାଇ ସାରିଲା ପରେ ଏବେ ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଯାଇକି ଆମେ ତାକୁ କୁକ୍ କରିନେବା। ଟିକେ ଫୁଟି ଆସିଲେ ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିନେବା। ଠିକ୍ 10 ମିନିଟ୍ ପରେ ଦେଖନ୍ତୁ, ଏଠି ପଲଉଟି ଏଠି ଆମର ପ୍ରାୟ କୁକ୍ ହେଇଗଲାଣି। ଏଠି ଦେଖିପାରୁଥିବେ, କ୍ଷୀର ଗୁଡ଼ିକ ଏଠି ଚାଉଳ ସହିତ ବଢ଼ିଆ ଭାବରେ ଆବଜର୍ଭ କରିନେଇଛି। ତ ଏଠି ମୁଁ ହାଲକା ଭାବରେ ଗୋଳେଇ ନେଉଛି, କାହିଁକିନା ବେଶୀ ଗୋଳେଇଲେ ତ ଚାଉଳ ଗୁଡ଼ିକ ମଧ୍ୟ ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁକି ଏଠି ମୁଁ 2 ଚାମଚ ଚିନି ଆଡ଼୍ କରିନେଉଛି, କାହିଁକିନା ଯେହେତୁ ଏଠି ଆମେ ମିଲ୍କ ନେଇଛେ, ତ ଟିକେ ଚିନି ଆଡ଼୍ କରିନେଲେ ପଲଉର ଟେଷ୍ଟ ଆହୁରି ବଢ଼ିଯିବ। ତ ଜାଣିପାରିଲେ ଏଠି କ'ଣ ମୁଁ ୟୁଜ୍ କଲି? ତ ସେଥିପାଇଁକି ଭିଡ଼ିଓଟିକୁ ଲାଷ୍ଟ ଯାଇକି ଦେଖିବେ, ଯେଉଁଟାକି ନିହାତି ଭାବରେ ଦରକାର। ଏଠି ଦେଖନ୍ତୁ, ପଲଉ ଏଠି ଆମର ରେଡ଼ି ହେଇଗଲାଣି। ଆଉ ଏଇଭଳି ଭାବରେ ଜଷ୍ଟ ଟିକେ ହାଲକା ତାକୁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଏପଟ ସେପଟ କରିନେବେ। ଦେଖନ୍ତୁ, ତଳେ ଜମା ବି କିଛି ଲାଗିନି, ଯେଉଁଟାକି ପୁରା ଗୋଟା ଗୋଟା ପଲଉ ରହିଲା। ଏବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା।
ଏଠି ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ପଲଉକୁ ସର୍ଭ କରିନେଲି। କେତେ ସୁନ୍ଦର ଦେଖାହେଉଛି। ବହୁତ କମ୍ ସମୟରେ ବିନା ତେଲ ମସଲାରେ ଏଠି କେତେ ସୁନ୍ଦର ଭାବରେ ପଲଉ ଏଠି ଆମର ରେଡ଼ି ହେଇଗଲା। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ମଧ୍ୟ ଏମିତି ବନେଇକି ଦେଇପାରିବେ। ସେମାନେ ଖାଇକି ମଧ୍ୟ ଖୁସି ହେଇଯିବେ। ଆଉ ଘରେ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁକି ମଧ୍ୟ ଏଇଟା ବହୁତ ହି ବଢ଼ିଆ। ଏଇଟା ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।